ଦେଖ, ଆମ ଢଲୁ ବାବା କେମିତି କଲର୍ କରିଥିଲି, ଘର କଲର୍ କରିଥିଲି। ସେ ଆସିକିନା ଖାଲି ମୁଁ କରିବି ବୋଲିକିନା, ଯାହା କରିବ ତ ସିଏ ଆଗ, ଆଉ ସିଏ ଆଗ କରିବ, ତାପରେ ଯାଇକିନା ଆଉ କିଛି କିଛି ବି କର ହେଲେ ବି ସେ ଆଗ କରିବ। ଏମିତି ସେ ନେଇକିନା କଲର୍ ମାରିଛି।
ଯିବ ନା, ଦେ ଦେବି ପଇସା ଦେ।
ତୋର ମଉସାର ଫୋନ୍ ଅଛି। ତାକେ ପଇସା ନାଇଁ ଦେ, ରାହୁଲ କେ ଦେ।
ଆଉ ନେଇ ଧରତ।
ହଁ, ନାଇଁ, ସେ ଦୋକାନ ଧରିକିନା ପଇସା ନାଇଁ ଯାଉ କହୁଛେ ନା। ସେଇଠୁ ଦେ, ଦେଖିବେ ଧରିଆ ନେଲେ। ସେଇଠୁ ଦେ, ଦେଖ, ଦେଖିବେ ସେ ସେଇଟା ଦେଖିଛି ଗୁଡ଼ା ନାଇଁ ବୋଲଛି। ନାଇଁ।
ନା, ଚିପ୍ସ ଚାରିଟା ଦୁଇଟା ହେଲେ ତ ପେଟ ପୁରି। ଛିଣ୍ଡା ଛୁଣ୍ଡି ପଇସା ଲୋକଟା ଦେଇଛି।
କିଛି ନାଇଁ ଆଣିବୁଡ଼ା, ପଇସା ଦଉଛି ଚିପ୍ସ ଆଣିକେ ରାହୁଲ କଣ କି ଏ ଭାଇ ଛିଣ୍ଡଲାଟା କି ବୋଲେ ଦେଖୁଛ। ସେମିତି କୁହନ୍ତି ନାଇଁ, ଦୋକାନ ବାଲା ଚୁକାଇ ଦେବି।
ନାଇଁ ବା, ସେ ତ ଲାଇଟଟା ଆଡ଼େ ନାଇଁ କର ଏମିତି ନା।
ବାଇ, ସ୍ୱେଟର ପିନ୍ଧି ନାଇଁ ବାବୁ। ରାହୁଲ ଏନା ଦୋକାନ ପଳେଇବ କଙ୍କି ସାଙ୍ଗରେ। ଦେଖ, ଆମ ଢଲୁ ବାବା ସେଠି ଶୋଇପଡ଼ିଛି। ନା, 4:30 ହେଲାଣି, ସେ ଦିନ ବେଳେ ଶୋଇନାହିଁ। ଏଠି ଇଏ ଛତୁକୁ ଡାକୁଛି ଟ୍ୟୁସନ୍ ଯିବୁ ବୋଲିକିନା, ସେ ଶୁଣୁନାହିଁ। ଛତୁ, ଟ୍ୟୁସନ୍ ଯିବୁ ନା ନାଇଁ ବାପା? ହୁଁ, ଟାଇମ୍ ହେଲାନି, ଶୁଣିପାରିଲୁ ନା? ଶୁଭାଗଲା ନା ନାଇଁ? ଟାଇମ୍ ହେଲାନି, ଟ୍ୟୁସନ୍ ଯିବୁ ନା ନାଇଁ? ସେ ତା ଟ୍ୟୁସନ୍ ପଳେଇବ। ତାକୁ ଧୋଇ ହେକୁଛି। ବାହାରେ ଖେଳୁଥିଲା, ସିଏ ବି ଶୋଇପଡ଼ିଥିଲା, ଉଠିକିନା ଖେଳିଛି, ଖେଳିଛି କହୁଛି, ଖେଳୁଥିଲା, ଖେଳୁଛି ଏବେ ବି। କେତେ ଡାକୁଛି। ତାପରେ ଆମର କି ମେଘୁଆ ପାଗ, ସେଇ ଯୋଗୁରୁ ସେମାନେ ଆମ ଢଲୁ ବାବା ମାନେ ଶୋଇଲାନି, ଟିକେ ହେଇଛି ଶୋଇଛି। ତାପରେ ମୋର କାମ ସବୁ ରହିଛି ଘରେ ତ ଜାଣିଥିବେ, ଯାହାର ଛୋଟ ଛୁଆ ପୁରା ଛିନଭିନ, କାମ କିଛି କରିପାରିବୁନି ସେଇଆ। ଆଉ ମୁଁ ଫାଷ୍ଟ ଛତୁକୁ ଟ୍ୟୁସନ୍ ପଠାଇଦେବି, ତାପରେ ଯାଇକିନା କାମ ସବୁ କରିବି। ଆଉ କିବ ଏଇ ତାର ଆଜି ତାର ମମି ଆସୁଛି, ମାନେ ମୋର ବଡ଼ ଭଉଣୀ ଆସୁଛି ନା, ସେଇଥିପାଇଁ ତାର ଟ୍ୟୁସନ୍ ଯିବା ପାଇଁ ବି ଇଚ୍ଛା ନାହିଁ। ତ ସେଇଟା ବାହାରେ କି କରୁଛି ଦେଖିବା ଚାଲ। ଚାଲ ଚାଲ, ଶୀଘ୍ର ଧୋଇ ହେ, ଚାଲ ଧୋଇକିନା ଆଏ।
ଯାଇଥିଲି ଏତିକି ଦିନ।
ହେଁ, ଦେଖ ସେ ଆସ।
ଏତିକି ଦିନ।
ହଁ, ଏତିକି ଦିନ ଗଲିନି ଟ୍ୟୁସନ୍ କହୁଛି ଏମିତି। ତାର କଥା ଶୁଣିଲେ ହସି ହସି ଇଏ ହେଇଯିବ। ମୁଁ ତାକୁ ଟ୍ୟୁସନ୍ ଆଗ ପଠାଏ, ତାପରେ ଯାଇକିନା ଅନ୍ୟ କାମ। ଭାଇ କେ ଚୁପ୍ କରିଦେ, ଚୁପ୍ କର, ଚୁପ୍ କର, ଚୁପ୍ ଚୁପ୍ କହିଦେ। କିଏ ହେଲା କୁହ? ହୁଁ, କି ପାଇଁ କାନ୍ଦୁଛୁ କହିଦେ ଟିକେ। ଚକୋଲେଟ୍ ଖାଇବୁ? ହେଁ, କ'ଣ? ହେଁ, ଚୁପ୍ କର, ପୁରା ଚୁପ୍। ଆଉ ପୁଚ। ଚକୋଲେଟ୍ ଖାଇବି ବୋଲି କାନ୍ଦୁଛି। ଦେଖ, ଚକୋଲେଟ୍ ଲାଗି କେତେ ପୁରା ସେ ଭୂମିକମ୍ପ କରିଦେଉଛି। ଆଉ କାନ୍ଦବୁ? ହେଁ, ଆଉ ଏତିକି ଜୋର କାନ୍ଦବୁ? ଏକା ଧୋଇବା ଭଲ ହେଲା ତ, ଖୋଲିଦେଲୁ, ଦେ ଧୋଇବା। ଚୁପ୍, ପାଣି ପୁଛ।
ଆଉ କାନ୍ଦିବୁ? ହେଁ, ଆଉ କାନ୍ଦିବି ନାହିଁ କୁହ, ତାପରେ ଯାଇକିନା କୁହ। ଛୋଟିଆ ଛୁଆଟା ଭଳିଆ ଢଲୁ ତ କାନ୍ଦେ ନାହିଁ। ହେଁ, ସେ କାନ୍ଦୁଛି କି ଦେଖ ନା, ସେ କେତେ ବଢ଼ିଆ ସେଠି ତାର ଖେଳୁଛି। ଚୁପ୍, ଆ ଚୁପ୍। ଆମର ରାନ୍ଧବାର ବି ଷ୍ଟାର୍ଟ ହେଇଗଲାନି। ଏଇଟା ଦେଖ, ରାହୁଲ ଏଠି ପିଆଜ କାଟୁଛି, ଭାତ ବସେଇଛି ଏଠି। ତାପରେ ଆଜି ଟିକେ ବଢ଼ିଆ ରୋଷେଇ କରିବା ଆଉ ନା କି ରାନ୍ଧବା କୁହ ଟିକେ। ରାହୁଲ ଆମର କେବେ ପଳେଇବା? ଶୁକ୍ରବାର ଦିନ ଆଡ଼େ ପଳେଇବା ବୋଧେ। କେବେ ଯିବେ? ଶୁକ୍ରବାର। ଶୁକ୍ରବାର ସେ ପଳେଇବା। ରାହୁଲ ଆସିକିନା ପଳେଇଲେ ଭଲ ନାଇଁ ଲାଗେ। ଦେଖିବା, ରୁହ କହୁଛୁ, ଶନିବାର ରବିବାର ରହିବା ଯଦି ତ ନାଇଁ, ତାର ସ୍କୁଲ ବି ଅଛି, ସେ ଲାଗି ଯାହା କହୁଛୁ ସେ ପଳେଇବା। ସେଇ ଲାଗି ଆଜି ଟିକେ ଭଲ ରୋଷେଇ କରୁଛୁ ଆଉ ଇଏ କିବ କୁକୁଡ଼ା ମାଂସ ଟିକେ ଆଣିଛୁ ଇଏ ପଳେଇବା ବୋଲି। ଏଠି ପିଆଜ କାଟୁଛି, ତାର ରୋଷେଇ କରୁଛି, ସବୁ କରୁଛି। ରସୁଣ ଛଡ଼େଇ ସାରିଚିନି, ତାପରେ ଏଇଟା କୁଟିବ, ମାନେ ବାଟିବା, ସିଲରେ ବାଟିଦେବା କଥା ଯେ, ଆଉ ସେଇ ମାନେ ଅଧା ସିଝା ହେଲେ ଠିକ୍। ହଁ, କିଛି ନାହିଁ। କିଏ ଦେଖୁଥିଲେ ଗୋଟେ ଭିଡ଼ିଓ ବନେଇଲେ ଟିକେ ଇଏ ଲାଗେ ତ, ସେ ଲାଗି ହସୁଥିଲି। ଛତୁ ଆମର କାନ୍ଦି କାନ୍ଦି ଟ୍ୟୁସନ୍ ପଳେଇଛି। ସେ ନାଇଁ ଯିବି କହୁଥିଲା, ମୁଁ ତ ଡେଲି ଯାଏ, ଆଜି ନାଇଁ ଯିବି କହୁଥିଲା। ତାକୁ ରାଗି ରୁଗାକିନା ପଠେଇଛି। ସେ 6ଟାରେ ଯାଇକିନା ଆସିବ, 6ଟା 6:30, 6:30ରେ ଆସେ ନା ଦିନ ଲେଖା, 6:30, 6 ଏମିତିରେ ଆସେ। ଏଇଟା ରାହୁଲ ଦେଖ କେତେ ବଡ଼ ହେଇଗଲାନି ଆମ ରାହୁଲ। ବହୁତ ଦିନରୁ ଦେଖିଥିବେ, ମାନେ ବହୁତ 6-7 ମାସ ହେଇଯିବ। ତାପରେ ହେଇନା ଯାଇ ଆସିଛି, ହେଇ ଗୋଟେ ସପ୍ତାହ ହେଇଯିବ ଆସିଛି। ଯିଏ ପିଆଜ କାଟିବ କାନ୍ଦି କାନ୍ଦି ତାର ଦିନ ଯିବ, ସେଇ ଲାଗି ମୁଁ ପିଆଜ କାଟେ ନାହିଁ। ଗୋଟେ ଦୁଇଟା କାଟିଦେବା, ବେଶୀ ହେଲେ କାଟି ନାହିଁ। ତ ଚାଲ, ମୋର ହେଇଲା ଟିକେ ଚା ବସେଇବି। ଚା ଚିନି ନାଇଁନି ନା, ଚା ବସେଇବି କହୁଥିଲି, ଚିନି ନାଇଁନି। ଦୋକାନ ତ ଖୋଲା ନାହିଁ ହେଇତିଆ, 5ଟା ହେଲେ ଯେ ଖୋଲା। ରାହୁଲକେ ଚିନି ଆଣି ପଠେଇବି। ତାପରେ ସେ କହୁଛି 5 ଟଙ୍କା ଖାଇବି, ଏମିତି କହୁଛି, ଖାଇକେ ଦେବି କହୁଛି। ଖାଇବି ତ ନାଇଁ, ଖାଇବି କହିବି କହିଥିତା ଯେ, ଆଉ ଖାଇବି କହିକେ ନାଇଁ ଏଇଟା। ଆଉ ରାହୁଲ ଥିଲା ଆମର ବଢ଼ିଆ, ମୋବାଇଲ ଟିକେ ଟିକେ ବି ଧରିଦିଏ ଭିଡ଼ିଓ ବନେଇକେ ଲାଗି। ଆଉ ସିଏ ପଳେଇଲେ ତ ଆଉ ଏକୁଟିଆ ଏକୁଟିଆ ତ ମୋବାଇଲ ଧରିକି ଭିଡ଼ିଓ ସବୁବେଳେ କରିବି କହିଲେ ହୁଏ ନାହିଁ। ଆଉ ତାପରେ ଆମ ଢୋଲୁ ବାବା ବି ଅଛି, ସେ ଶୋଇ ପଡ଼ିଛି, ନହେଲେ ନା ଭିଡ଼ିଓ କରିବା ପାଇଁ ବି ଦିଏ ନାହିଁ। ତ ଚାଲ, ଆଜି ମୋର ଭଉଣୀ ଆସିଛି, ସେ ଲାଗି ସଭିଏ ପୁରା ସଭିଏ କହିଲେ ଆମର ଛତୁ ବେଶୀ ଟିକେ ଖୁସି ହେଇଯାଇଛି, ସେଇ ଲାଗି ସିଏ ନାଇଁ ଯିବି କହୁଥିଲା। ତ ଚାଲ, ମୁଁ ମୋର ଦୋକାନ ଖୋଲା ହେଲା କି ଦେଖେ। ଆମ ଢଲୁ ବାବା ଉଠିଗଲା, ତ ସିଏ ତାର ପାଖକୁ ଯିବ ନାହିଁ ଯେ ପର୍ଯ୍ୟନ୍ତ ସେ କାନ୍ଦୁଥିବ ନାହିଁ, କୁଁ କୁଁ ହେଉଛି କେମିତି। ଆଚ୍ଛା, ଏଇଟା ଦେଖ, ଇଏ ହାଇ କରିଦିଅ ନା। ନାଇଁ ନାଇଁ ନାଇଁ, ହଁ, ଶୋଇକିନା ଉଠିକିନା ବାପ ଓ କରୁଛି। ଉଠ, ଚାଲ ଚାଲ। ଭାଇ ଟ୍ୟୁସନ୍ ପଳେଇଛି। ତା ଉଠିବ ନାହିଁ, ଉଠ ଚାଲ। ତା ନଟଙ୍କି ଟିକେ ଦେଖ କେମିତି କର। ଆଜି ଚକୋଲେଟ୍ ପାଇଁ ସେ ଦୁଇଟା ଯେମିତି ମାଡ଼ଗୋଳ ହେଉଥିଲେ, ମାନେ ଇଏ ଆଉ ସେଇ ଛତୁ ପୁରା ସେ ସିଏ କହିବ ଗୋଟେ ଚକୋଲେଟ୍ ଅଣା ହେଇଥିଲା ନା, ତ ଆକ୍ଚୁଆଲି ଦୁଇଟା ଅଣା ହେଇଥିଲା, ତାପରେ ଗୋଟେ ଖାଇସାରିଥିଲେନି ଆଉ ଗୋଟେଟା ଥିଲା। ତ ସେଇଟା ସିଏ କହୁଛି କି ମୁଁ ଏଇ ପୁରାଟା ଖାଇବି, ସିଏ କହୁଛି ମୁଁ ଜରିଟା ଖାଇବି, ସିଏ କହୁଛି ମୁଁ ଜରିଟା। ତାପରେ ସେ ଅଧା ଅଧା ମାନେ ସେଟା ଦେଲେ ନାହିଁ, ତାପରେ ସେଇଟା କାନ୍ଦୁଥିଲା ଛତୁ, ସେଇଥିପାଇଁ କେମିତି ଖଟ ତଳେ ଯାଇ କେମିତି କାନ୍ଦୁଥିଲା ସେଇଟା। ତ ଆମ ଢୋଲୁ ବାବାକୁ ଟିକେ ଫ୍ରେଶ୍ କରିଦେବା ଏଇନା, ଉଠିଛି ଏଇନା। ଅଧଘଣ୍ଟା ନହେଲେ ଟିକେ ମାନେ ଅଧଘଣ୍ଟା ନାଇଁ ହେବା ପର୍ଯ୍ୟନ୍ତ ଇଏ ଚୁପ୍ ହେବ ନାହିଁ, ଏମିତି କୁଁ କାଁ ହେଉଥିବ। ଆଉ ସକାଳୁ ସକାଳୁ ଇଏ ସ୍କୁଲ ଯିବ ବୋଲି ବ୍ରେଡ଼୍ ଆଉ ଚା ପିଉଛି, ଚା କହୁଛି, ହର୍ଲିକ୍ସ ପିଉଛୁ ନା କ'ଣ ଖାଉଛୁ ଟିକେ କହିଦେ। କାଲି କ'ଣ ପାଇଁ କାନ୍ଦୁଥିଲୁ? କାଲି କ'ଣ ପାଇଁ କାନ୍ଦୁଥିଲୁ?
ଖାଇତେ ନାଇଁ ମିଳିଲା।
ରାହୁଲ ଆଜି ପଳେଇବ, ତାକୁ ଯା ନାଇଁ କହୁଛି, ଯା ତାର ପଳେଇବା ଆଉ ସ୍କୁଲ ଯିବା।
ଇଏ ଆଣିଯିବେ।
ଇଏ ଆଣିଯିବେ, ମମି ଯିବ ଆଣି। ଇଏ ଭାଇ କହିପାରୁନାହିଁ ଇଏକୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଇ ବାଇ କରିଦେ ଟିକେ, ବାଇ ବାଇ କରିଦେ, ଆଉ ତୋତେ ଦେଖେଇବି ନାହିଁ। ହେଁ।
ଦେଖାଉନ।
ଦେଖାଇବି ତ ନାଇଁ, ବାଇ କରିଦେ ଟିକେ। ହେଁ, ଏ ତାର ଖାଉଛି, ଟାଇମ୍ ହେଲାଣି। ହଉ, ଠିକ୍ ଅଛି, ରହୁଛି ସାଙ୍ଗମାନେ। ଏଠି ଆମର ନିଆଁ ଜଳା ହେଇଛି, ଥଣ୍ଡା ହେଇଛି, ଥଣ୍ଡା ହେଇଛି କହୁଛି, ଥଣ୍ଡା ହେଉଛି ଏପଟେ।